ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ପଥରଖମ୍ବ ଗ୍ରାମ ପଞ୍ଚାୟତର ହରିଜନ ବସ୍ତିରେ ଗତ 15 ତାରିଖ ଦିନ 24 ଅଗ୍ନିବିପନ୍ନ ପରିବାରଙ୍କର ଘର ପୋଡ଼ିଯାଇଥିବା ଦୁଃଖଦ ଖବର ପାଇ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ସମସ୍ତ ସୁଖ ଦୁଃଖର ସାଥୀ, ଯୁବ ଆଇକନ୍, ଲୋକପ୍ରିୟ ବିଜେଡି ଯୁବନେତା ଅଜିତ କୁମାର ସାହୁ ମଣ୍ଟୁ ଭାଇ ପହଞ୍ଚି ଯାଇଥିଲେ। ସେମାନଙ୍କ ପାଖରେ ପହଞ୍ଚି ପୋଡ଼ିଯାଇଥିବା ଘର ପରିଦର୍ଶନ କରି ଦୁଃଖ ପ୍ରକାଶ କରିଥିଲେ। ଘର ପୋଡ଼ିଯାଇଥିବା ଘଟଣା ଶୁଣି ସେ ବହୁତ ଦୁଃଖିତ ଏବଂ ମର୍ମାହତ ବୋଲି କହିଛନ୍ତି। ଏହାଦ୍ୱାରା ବହୁତ ପରିବାର ଆଜିର ଦିନରେ ବିଚ୍ଛିନ୍ନ ହୋଇ ଖୋଲା ଆକାଶ ତଳେ ଜୀବନ ବିତାଉଥିବା ବେଳେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏସବୁଠାରୁ ଆଉ କ'ଣ ଦୁଃଖଦ ଘଟଣା ହୋଇପାରେ? ଏଣୁ ଏଭଳି ପୁନର୍ବାର ଘଟଣା ଆମ ଅଞ୍ଚଳରେ ନ ଘଟୁ କହି ଅଗ୍ନି ବିପନ୍ନ ପରିବାରର ପୁରୁଷ ଏବଂ ମହିଳାମାନଙ୍କୁ ନୂତନ ବସ୍ତ୍ର ପ୍ରଦାନ କରିଥିଲେ।
ଏ ଗାଁ ଭିତରର ହରିଜନ ସାହିରେ ଯେଉଁ ଅଗ୍ନିକାଣ୍ଡ 2 ଦିନ ତଳେ ହେଇଥିଲା, ତା ପାଇଁ ମୁଁ ବହୁତ ଦୁଃଖିତ ଏବଂ ଆଜି ମୁଁ କିଛି ଆମର ଭାଇମାନଙ୍କ ସାଙ୍ଗରେ ଧରିକି ବସ୍ତ୍ର କିଛି ଦେବା ପାଇଁ, ଯେଉଁ 25 ପରିବାରର ଘର ପୋଡ଼ିଯାଇଛି, ଛାରଖାର ହେଇଯାଇଛି, ତାଙ୍କୁ କିଛି ସହାୟତା ଦେବା ପାଇଁ ବସ୍ତ୍ର ଦାନ କରିଛି। ଏବଂ ଆଜି ମଧ୍ୟ ଆମର ପ୍ରିୟ ବିଧାୟକ ଡକ୍ଟର ନୃସିଂହ ଚରଣ ସାହୁ ଏବଂ ଜିଲ୍ଲାପାଳ ମହୋଦୟ ଆସିକି କିଛି ସହାୟତା ରାଶି ବି ଦେଇଛନ୍ତି। ଆଉ ପ୍ରଶାସନ, ଜିଲ୍ଲା ପ୍ରଶାସନ ହେଉ କି ରାଜ୍ୟ ପ୍ରଶାସନ ହେଉ, ବହୁତ ସତର୍କ ଅଛି, ସଚେତ ଅଛି। ଆଗାମୀ ଦିନରେ ମଧ୍ୟ ଲୋକଙ୍କୁ ଖାଇବାକୁ ଦିଆଯାଉଛି ଏବଂ ଆଗାମୀ ଦିନରେ ମଧ୍ୟ ସବୁ ପ୍ରକାର ସାହାଯ୍ୟ ସହଯୋଗ ମଧ୍ୟ ଲୋକମାନଙ୍କୁ କରାଯିବ। ତେଣୁ କୌଣସି ଚିନ୍ତା କରିବାର ନାହିଁ। ପ୍ରଶାସନ, ମୁଁ ଏବଂ ଆପଣଙ୍କର ସ୍ଥାନୀୟ ବିଧାୟକ ସମସ୍ତେ ଲୋକମାନଙ୍କ ସାଙ୍ଗରେ ଅଛୁ। ତେଣୁ କିଛି ଚିନ୍ତା କରିବାର ଆବଶ୍ୟକତା ନାହିଁ। ବହୁତ ବହୁତ ଧନ୍ୟବାଦ। ଇଲେକ୍ସନ୍ ତ ଆଉ ପାଖାପାଖି ବର୍ଷେ ଉପରେ ଅଛି। ଆଉ ମୁଁ ମଧ୍ୟ ଗୋଟିଏ ବିଜୁ ଜନତା ଦଳର ଶୃଙ୍ଖଳିତ କର୍ମୀ। ଆମର ନେତା ଜଣେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେହି ଜଣେ ନେତା। ଆଉ ବାକି ଯେତେ ସବୁ ବିଧାୟକ, ସାଂସଦ, ମନ୍ତ୍ରୀ ଯିଏ ବି ଅଛନ୍ତି, ସମସ୍ତେ ହେଉଛନ୍ତି କର୍ମୀ। ତେଣୁ ମାନ୍ୟବର ବିଧାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବି ନିଷ୍ପତ୍ତି ନେବେ, ଆମେ ତାକୁ ମାନିବୁ। ଆମେ ଆମର କର୍ତ୍ତବ୍ୟ କରିଚାଲିଛୁ, ଦଳ ପାଇଁ କାମ କରୁଛୁ, ଦଳର ଶୃଙ୍ଖଳିତ ସଦସ୍ୟ ଭାବରେ ଆମେ ନିଜର ସାଂଗଠନିକ ଦେଖାଉଛୁ ଆଉ ଲୋକମାନଙ୍କ ସାଙ୍ଗରେ ରହୁଛୁ, ସେବାରେ ରହିଛୁ। ତେଣୁ ଯାହା ମୁଖ୍ୟମନ୍ତ୍ରୀ ଆଗାମୀ ଦିନରେ ନିଷ୍ପତ୍ତି ନେବେ, ତାକୁ ଆମେ ମୁଣ୍ଡ ପାତି ସହିବୁ, ଯିଏ ବି ପ୍ରାର୍ଥୀ ହେଉନା କାହିଁକି। କିନ୍ତୁ ବିଜୁ ଜନତା ଦଳ ଏଠି ସବୁବେଳେ ସଶକ୍ତ ରହିଛି ଏବଂ ଆଗାମୀ ଦିନ ମଧ୍ୟ ବିଜୟ ହେବ। ଥରେ କହିଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ, ସିଏ ହିଁ ଆମର ତ୍ରାଣକର୍ତ୍ତା। ଆଉ ତାଙ୍କ ଆପଣ ଦେଖନ୍ତୁ, ଯିଏ ଯୋଗ୍ୟ ଥିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଜାଣିଛନ୍ତି, ତେଣୁ ତାଙ୍କୁ କିଛି କହିବାକୁ ପଡ଼ିବ ନାହିଁ। ଯିଏ ଯୋଗ୍ୟ ବ୍ୟକ୍ତି ଥିବ, ଯାହାର ଲୋକମାନଙ୍କର ଭଲ ପାଇବା ଯାହା ପ୍ରତି ଥିବ, ସିଏ ହିଁ ନିହାତି ପ୍ରାର୍ଥୀ ହେବ ଏବଂ ବିଜୟ ହେବ।
ପରଜଙ୍ଗ ନିର୍ବାଚନ
ଲୋକଙ୍କ ତ ଭଲ ପାଇବା ଅଛି, ପଜିଟିଭ ଆଟିଚ୍ୟୁଡ଼ ଲୋକମାନଙ୍କର ରହିଛି, ଲୋକମାନଙ୍କର ଭଲ ପାଇବା ରହିଛି। ମୁଁ ଯୁଆଡ଼େ ବି ଯାଉଛି, ଲୋକମାନେ ଉତ୍ସାହିତ ଅଛନ୍ତି, ମୋ ପାଖକୁ ଆସୁଛନ୍ତି, କଥା ହେଉଛନ୍ତି, ସଂଗଠନ ବିଷୟରେ ଚର୍ଚ୍ଚା କରୁଛନ୍ତି। ବିଶେଷ ଭାବେ ଯୁବକ ଗୋଷ୍ଠୀ ଏବଂ ମହିଳାମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି, ଆନନ୍ଦିତ ଅଛନ୍ତି। ତେଣୁ ସବୁ ପରିବେଶ ଭଲ ଅଛି, ଆଗାମୀ ଦିନ ମଧ୍ୟ ଭଲ ହେବ। ତେଣୁ 2024 ନିଶ୍ଚିତ ଭାବରେ ଭଲ ହେବ, ଆମେ ବିପୁଳ ସଂଖ୍ୟା ଭୋଟରେ ଜିତିବୁ ନିହାତି।
ପରଜଙ୍ଗରୁ ସୁଜିତ ଦଳ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।